ହାଇ ଫ୍ରେଣ୍ଡସ୍, ଏବେ ଏବେ ଯାହାକି ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସୁଛି କି କାଲି ଅପରାହ୍ନରେ ବାହାରିବାକୁ ଯାଉଛି 10th କ୍ଲାସ୍ର ରେଜଲ୍ଟ। ତେବେ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖବର। ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷାର ଫଳ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି 10th କ୍ଲାସ୍ର ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ କେଉଁ ଉପାୟରେ ଆପଣମାନେ ଚେକ୍ କରିପାରିବେ 10thର ରେଜଲ୍ଟ, ତା ସହିତ ଆପଣମାନଙ୍କର ମାର୍କିଂ ସିଷ୍ଟମ୍ କେଉଁଭଳି ରହିବ, ସେସବୁ ବିଷୟରେ ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଇନଫର୍ମେସନ୍ଟି ଚାଲନ୍ତୁ ଜଲ୍ଦି ଜଲ୍ଦି ଜାଣିନେବା। ଫ୍ରେଣ୍ଡସ୍, 10thର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖବର। ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକର ରେଜଲ୍ଟ। କଟକ ବୋର୍ଡ଼ କାର୍ଯ୍ୟାଳୟରେ କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ matric result. State open school ଓ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ରେଜଲ୍ଟ। ତେବେ ସେହି ୱେବସାଇଟ୍ ଦୁଇଟି ହେଉଛି www.bseodisha.ac.in ଏବଂ ଦ୍ୱିତୀୟଟି ହେଉଛି www.bseodisha.nic.in। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କର 10th ଏକ୍ଜାମ୍ର ରେଜଲ୍ଟ ଉପଲବ୍ଧ ହେବ। ଫ୍ରେଣ୍ଡସ୍, ଯେଉଁମାନଙ୍କର ଇଣ୍ଟରନେଟ୍ର ସୁବିଧା ନଥିବ, ସେମାନେ କ'ଣ କରିବେ? ଯେଉଁମାନଙ୍କର ବି ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ମୋବାଇଲରେ ଏସ୍ଏମ୍ଏସ୍ରେ ଦେଖିପାରିବେ। ଏଥିପାଇଁ ମୋବାଇଲରେ OR01 type କରି 5676750କୁ SMS ପଠାଇଲେ ରେଜଲ୍ଟ ମିଳିପାରିବ। ତେବେ ଆପଣମାନଙ୍କର ରେଜଲ୍ଟ ରୋଲ୍ ନମ୍ବରକୁ ଏଣ୍ଟର କରି ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କିପରି ଉପାୟରେ ରେଜଲ୍ଟ ଚେକ୍ କରିବେ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଥିରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।